ତ ହାଇ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ତ ଆଜି ମୋ ପାଖେ ଅଛି ରୁଚକର ଗୁଡ଼ାଏ ପ୍ରଡକ୍ଟ, ଯେଉଁଟାକି ଛୁଆଙ୍କ ପାଇଁ ସ୍ନାକ୍ସ। ହଁ, କାରଣ ଏଥିରେ ଟୟ ଫୟ ଗୁଡ଼େ ଅଛି। ତ ଦେଖିବା କୋଉଥିରେ କେମିତି ଟୟ ଅଛି ଆଉ କ'ଣ କେମିତି ସ୍ନାକ୍ସ ଅଛି। ତ ଏଇ ସବୁ ଗୁଡ଼ାକର ପ୍ରାଇସ୍ ହେଉଛି 5 ଟଙ୍କା। ତ ଚାଲନ୍ତୁ ଟ୍ରାଏ କରିବା। ଯଦି ଭିଡ଼ିଓରେ ପ୍ରଥମ ଥର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସୁନ୍ଦର କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଟ୍ରାଏ କରିବା। ଫାଷ୍ଟ ଆମେ ଟ୍ରାଏ କରିବା କ'ଣ କ'ଣ। ତ ହଁ, ୟାର ଟିକେ ଜୀବନ ପଳେଇଛି, ୟାକୁ ଦେଖିବା। ଇଏ ହେଉଛି ଟୋଡୋ ଯାଦୁ ଖେଲୋ, ଅଜବ ନାଁ ସବୁ। ଚାଲ ଖୋଲିବା, ତା ଭିତରେ ସ୍ନାକ୍ସ ଦେଖିବା। ଓହୋ, ଆରେ ୟାର, ୟା ଭିତରୁ କିଛି ବି ଖେଳନା ବାହାରିଲାନି, କିଛି ଟୟ ବାହାରିଲାନି। କିନ୍ତୁ ୟାର ସେପ୍ ଏମିତି ଛୋଟ ଛୋଟ ହାତୀ ଭଳିଆ। ଗଳି ପଡ଼ିଲା ଗୋଟେ। ଟେଷ୍ଟ ୱାଇଜ୍ ଇଏ ଭଲ ଅଛି। ଟ୍ରାଏ କରିବା ଆମେ ସ୍କୁଲ ମସ୍ତି, ତ ୟାକୁ ଟ୍ରାଏ କରିବା। ଓକେ, ତ ଇଏ ହେଲା, ତ ଇଏ ଲଭ୍ ସେପ୍ର ଅଛି, ସ୍କୁଲ ପିଲାଙ୍କ ପାଇଁ ଲଭ୍ ସେପ୍। ଦେଖୁଛନ୍ତି ତ କେତେ ଆଡଭାନ୍ସ। ଓକେ, ତ ୟା ଭିତରେ କ'ଣ ଅଛି ନା, ଓ। କଣ୍ଢେଇର ମୁଣ୍ଡ। ମୋତେ ଲାଗୁଛି ପେନସିଲ୍ ପଛପଟେ ଆପଣ ଏଇଟା ଦେବା ପାଇଁ ଭାବୁଛି, ଦେଖିପାରୁଥିବେ। ଓକେ, ଆଉ ୟା ଭିତରୁ କିଛି ତ ଟୟ ବାହାରିଲା। ତ ନେକ୍ସଟ ଆମେ କ'ଣ ଟ୍ରାଏ କରିବା ନା ପାପା କି ପରି। ହଁ, ପାପା କି ପରି। ଓକେ, ତ ୟା ଭିତରୁ ବାହାରିଲା ପାଇପ୍ ସ୍ନାକ୍ସରେ। ଇଏ ବି ଟେଷ୍ଟ ୱାଇଜ୍ ମସଲା ଅଛି। ହାରାହାରି ସବୁ ସେମ୍ ସେମ୍ ଟେଷ୍ଟ କରୁଛି ମସଲା, ଏ ଟିକେ ଅଧିକା ଲୁଣିଆ ଅଛି। ତ ଏଥିରେ ବାହାରିଲା ଗୋଟେ କ୍ଲିପ୍, ଯେଉଁଟାକି ଷ୍ଟାର କ୍ଲିପ୍, ମାନେ ଇଏ ଝିଅମାନଙ୍କ ପାଇଁ, ପାପା କି ପରି ନା। ତ ପାପା କି ପରି ମାନେ କମେଣ୍ଟ କରନ୍ତୁ, ଏ କ୍ଲିପ୍ ଆପଣ ୟୁଜ୍ କରିବେ ନା ନାହିଁ। ତ ନେକ୍ସଟ ଆମେ ଯିବା, ଏହାକୁ ରଖିଦେବା। ନେକ୍ସଟ ଆମେ ଯିବା ପଇସା ପଇସା, ୟାକୁ ଆମେ ଟ୍ରାଏ କରିବା। ଓକେ, ଓ ତ ଏଥିରେ ବି ଅଛି ସେ ପାଇପ୍ସ। ଆଉ ବାହାରିଲା 500 ଟଙ୍କିଆ ଗୋଟେ ବଣ୍ଡେଲ, ହଁ, ଯେଉଁଟାକି କୌଣସି କାମରେ ଆସିବନି, ଖେଳିପାରିବେ। ଦେଖୁଛନ୍ତି ତ? ତ କାହାକୁ ଦରକାର ସବସ୍କ୍ରାଇବ୍ କରିଦେବେ। ଲାଷ୍ଟରେ ଆସିବା ଭୂତ ଅଙ୍କଲ। ଭାଇ, ନାଁ ବାଛି ବାଛି ଦେଇଛନ୍ତି। ୟା ସ୍ନାକ୍ସକୁ, ଏ ସ୍ନାକ୍ସକୁ ସାଇଡ୍ କରିଦେବା। ଏଥିରେ ଗୁଡ଼ାଏ ଖେଳନା ଅଛି। ଇଏ ସବୁ ବିଭିନ୍ନ ପ୍ରକାର ଜୀବର ସେପ୍ ରହିଛି, ଜୀବ ମାନେ ଆନିମଲ, ସରି, ଗଧ, ଘୋଡ଼ା, କ'ଣ ଇଏ ଜୀବ ସେପ୍ ମୁଁ ବି ଜାଣିପାରୁନି, ଆପଣ ଦେଖିପାରୁଥିବେ। ତ ଏଇଥିରେ ଦୁଇଟା ଖେଳଣା ଆସିଛି। ଗୋଟେ ହେଲା ରୋବଟ ଟ୍ରାନ୍ସଫର୍ମର, ଦେଖିପାରୁଥିବେ ଟ୍ରାନ୍ସଫର୍ମର। ତ ଟ୍ରାନ୍ସଫର୍ମର ଏଇଟା କୋଉ ରୋବୋ ଆପଣ କମେଣ୍ଟ କରିପାରିବେ ଯଦି ଜାଣିଛନ୍ତି। ତ ଇଏ ବି ମୁଭମେଣ୍ଟ ହେଉଛି ୟାର, 5 ଟଙ୍କାରେ ତ ବଢ଼ିଆ ଅଛି। ତ ଇଏ ଆଉ ଗୋଟେ ଅଛି, ଏଇଟା କ'ଣ ଖୋଲିବାକୁ ପଡ଼ିବ। ଓ, ଏଇଟା ମୋତେ ଲାଗୁଛି ଷ୍ଟାଣ୍ଡ ଟାଇପ୍ର, ୟାକୁ ବନେଇବାକୁ ପଡ଼ିବ। ତ ଏଥିରେ ଦୁଇଟା ଖେଳନା ମୁଁ କହିଥିଲି ଆପଣଙ୍କୁ। ଦେଖନ୍ତୁ, ଇଏ ଗୋଟେ ହେଉଛି ଦୋଳି ଖେଳୁଛି କି ବ୍ୟାୟାମ କରୁଛି, ଯାହା ବି କରୁଛି, ଏକ୍ସରସାଇଜ। ତ ଇଏ ଆଉ ଗୋଟେ ଖେଳନା। ତ ଏଥିରୁ ଯାହା ହେଲା ଯେ ଏଇ ଭୂତ ଅଙ୍କଲରେ ବଢ଼ିଆ ବଢ଼ିଆ ଟଏଜ୍ ବାହାରିଲା। ଆଉ ଟଏଜ୍ ଏଥିପାଇଁ ମୁଁ ଏତେ ଧ୍ୟାନ ଦେଉଛି, କାରଣ ସବୁଥିରେ ସ୍ନାକ୍ସ ସେମ୍, ସ୍ନାକ୍ସର କ୍ୱାଲିଟି ତ ସେତେ ଆଭରେଜ୍ ଅଛି, କିନ୍ତୁ ଖେଳଣା ଉପରେ ଧ୍ୟାନ ଦିଆହେଇଛି। କିନ୍ତୁ ସବୁ ଗୁଡ଼ାକରୁ ଭଲ ଖେଳଣା ଭୂତ ଅଙ୍କଲରେ ବାହାରିଲା। ତ ଆପଣ କେଉଁଠି ଟ୍ରାଏ କରିଛନ୍ତି ଯଦି ଜଣେଇବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖା ହେବା ଆଉ ଗୋଟେ ଭିଡ଼ିଓ।